ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି କଦଳୀ ଫୁଲର ତରକାରୀ କରିବି ବା ଆମେ ତାକୁ ଭଣ୍ଡା ବି କହିଥାଉ। ଚାଲନ୍ତୁ କିପରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କଦଳୀ ଫୁଲ ନେଇଛି। ଏଇଭଳି ଭାବରେ ତାକୁ ସବୁ ଆମେ କାଢ଼ିଦେବା ଆଗେ। ତାପରେ କଦଳୀ ଫୁଲର ଏଇ ଦୁଇଟି ପାର୍ଟକୁ ଆମେ କାଢ଼ିଦେବା। ଏଇଭଳି ଭାବରେ ଆମେ ସବୁ ଫୁଲକୁ ଛଡ଼େଇ ନେବା। ଏ ତରକାରୀଟି ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ଅଳ୍ପ ସମୟରେ ବି ହେଇଯାଇଥାଏ। କଦଳୀ ଫୁଲକୁ ନିଶ୍ଚିତ ଏଇଭଳି ଭାବରେ ବନେଇବେ, ଖାଇବେ। ଦେଖନ୍ତୁ, ମୁଁ ପାଣିରେ କଦଳୀ ଫୁଲକୁ ଛଡ଼େଇକି ମୁଁ ଗୋଟେ ପାଣିରେ ଧୋଇ ଦେଇଥିଲି। ତାପରେ ଗୋଟେ ମିକ୍ସି ଜାର୍ରେ ମୁଁ ସେଇ ଫୁଲକୁ ଦେଇଦେଉଛି। ଆମେ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଦେଖନ୍ତୁ, ଜିରା ଗୋଟେ ଛୋଟ ଚାମଚ ଦେଇଛି, ରସୁଣ 5 କୋଲା ଦେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷ ଦେଇଛି। ବେଶୀ ସୋରିଷ ଦେବେନି, ଭଲ ଲାଗିବନି। ଆମେ ଏଇସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଚାଲନ୍ତୁ ଏବେ ତରକାରୀ କରିବା। ମୁଁ ଗୋଟେ କରେଇ ଗରମ କରିନେଇଛି। ମୁଁ ଏଠି ସୋରିଷ ତେଲରେ ବନାଉଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କା, ଟିକେ ଜିରା ଦେଇଛି ଗୋଟେ ଛୋଟ ଚାମଚ, ଆଉ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଲାଲ ହେବା ପାଇଁ ଦେବାନି, ଆମେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ସଜନା ଛୁଇଁ ଦେଇକି ଆଳୁ ଦେଇକି ବନାଉଛି ଭଣ୍ଡା ତରକାରୀ। ଆଳୁ ଆଉ ସଜନା ଛୁଇଁକି ମୁଁ କାଟି ନେଇଛି ଆଉ ଗୋଟେ ଟମାଟୋ ଦେଇଛି। ଟିକେ ଭଲ ଭାବରେ କଷି ନେବା। ବହୁତ ହି ଅଳ୍ପ ସମୟରେ ବହୁତ ହି ଟେଷ୍ଟି ଗୋଟେ ବହୁତ ହି ହେଲ୍ଦି ତରକାରୀ ଗୋଟେ ପ୍ରସ୍ତୁତ ହେଇଯିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ବାଟିକି ରଖିଥିବା ଆମେ କଦଳୀ ଫୁଲକୁ ଏଡ଼୍ କରିଦେବା। ମୁଁ ଏବେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଲି, ଆଉ ଲଙ୍କା ଗୁଣ୍ଡ ଦେଲି, ଆଉ ଆବଶ୍ୟକ ଅନୁସାରେ ଲୁଣ। ବାସ୍ ଏତିକି ହିଁ ପଡ଼ିବ, ଆଉ କିଛି ପଡ଼ିବନି। ଟିକେ ଭଲ ଭାବରେ କଷି ନେବା। ଆକୁ ଆପଣ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। କଦଳୀ ଫୁଲର ପତୁଆ ଆମେ ତାକୁ କହିଥାଉ। ତ ବହୁତ ହି ଟେଷ୍ଟି ତରକାରୀ, ସଜନା ଛୁଇଁ ଦେଇକି ବନେଇବେ, ବହୁତ ହି ଭଲ ଲାଗିବ। ଏବେ ଆମେ ଯେତିକି ମସଲା ପାଣି ଥିବା ସେଇ ପାଣିକୁ ଆମେ ଆଡ଼୍ କରିଦେବା। ତାକୁ ପୁରା ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିମ୍ରେ ବସେଇଦେବା, ଯେମିତି ଆମର ସବୁ ପାଣି ମରିଯିବ। ମୁଁ ଅଳ୍ପ ଟିକେ ଚିନି ଆଡ଼୍ କଲି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରନ୍ତି। ଟିକେ ଭଲ ଭାବରେ ମିଶାଇ ନେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ବସେଇଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ପାଣି ପୁରା ମରିଯାଇଛି ବଢ଼ିଆ ଭାବରେ। ଆମର ଏ ତରକାରୀଟା ବହୁତ ସିମ୍ପଲ୍, ଖାଇବା ପାଇଁ ବି ବହୁତ ଟେଷ୍ଟି, କିନ୍ତୁ ବେଶୀ କଷାକଷି ଦରକାର ନାହିଁ। ଆମେ ବହୁତ ଅଳ୍ପ ମସଲାରେ ହିଁ ଏହା ବନେଇଥାଉ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ସଜନା ଛୁଇଁ ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ସଜନା ଛୁଇଁ ବଢ଼ିଆ ଭାବରେ ଆମର ସିଝିଗଲାଣି। ଆଉ ଟିକେ ଆମେ ଭଲ ଭାବରେ ଟିକେ ଭାଜି ନେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି।
ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଶୁଖିଲା ଶୁଖିଲା ରହିବ, ବହୁତ ହି ଭଲ ଲାଗିବ। ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ପଖାଳ ସାଙ୍ଗରେ ବି। ଚାଲନ୍ତୁ, ଏବେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଦଳୀ ଫୁଲର ତରକାରୀ। ନିଶ୍ଚିତ ଥରେ ଟ୍ରାଏ କରିବେ। ଆମେ ତାକୁ ପତୁଆ ବି କହୁଥାଉ, କଦଳୀ ଫୁଲର ପତୁଆ। ତ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।